ଏ ଦୃଶ୍ୟ ଦେଖିଲେ ଡର ଲାଗିବ। ଭାବିବେ ଏମିତି ବିପଦ ସଂକୁଳ ଅବସ୍ଥାରେ କିଏ ରହୁଛି, କେମିତି ରହୁଛି? ଯଦି କେତେବେଳେ ଦୁର୍ଘଟଣା ଘଟେ ତାହେଲେ ଦାୟୀ କିଏ ହେବ? ଇଏ ଆଜି କି କାଲିର ଦୃଶ୍ୟ ନୁହେଁ, ବରଂ ବର୍ଷ ବର୍ଷର। ଜୀବନକୁ ବାଜିରେ ଲଗାଇ ଏମିତି ଘରେ ରହୁଛନ୍ତି ଗାଁ ଲୋକେ। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାଟଡିହି ବ୍ଲକର କାନପୁର ଗାଁ। ନଈ ପାଖରେ ଘର ଥିବାରୁ ଗାଁ ଲୋକେ ଗର୍ବ କରୁଥିଲେ, କହୁଥିଲେ ପାଖରେ ନଈ ବୋହି ଯାଇଥିବାରୁ ଭଲ ଚାଷ ହେବ, ଭଲ ରୋଜଗାର ହେବ। ହେଲେ ଆଜି ସେହି ନଈ ଏବେ ଗାଁ ଲୋକଙ୍କ ଲାଗି ଅଭିଶାପ ହେଲାଣି। ବିଶେଷ କରି 2017 ମସିହାରୁ ଗାଁ ଲୋକଙ୍କ ଜୀବନ ପ୍ରତି ମାଡ଼ି ଆସିଛି ବଡ଼ ବିପଦ।
ନଈ କରେ କରେ ଯେତିକି ଲାଇନ୍ ଘର ସବୁ ରହିଛି, ସେ ଘର ସବୁ ନଦୀରେ ଭାସିଗଲା, ସବୁ ଦବିଗଲାଣି ସବୁ ଘର।
କେତେ ବର୍ଷ ହେଲା ଏ ପ୍ରୋସେସ ଚାଲିଛି?
ଇଏ ଆଜିକି 2017ରୁ।
ଆଜ୍ଞା, ତାପରେ?
ଆଉ ତାପରେ ତ ସାର୍ ମାଟି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଥିଲା। ଆଉ ଯେତେବେଳେ ପାଣି ଆସୁଛି ଜୋର, ନଦୀ ପାଣି ଯେତେବେଳେ ଆସୁଛି, ସେ ପୁଣି ଭସେଇ ନେଇ ପଳଉଛି ସବୁ ମାଟି ତାର।
କେତେ ଘର ଭାଙ୍ଗିଲାଣି ଏଠି?
ଏଠି ଘର ପାଖାପାଖି 20-30 ଘର ଖଣ୍ଡେ ଭାଙ୍ଗିଗଲାଣି। ଆଉ
ଘର ବହୁତ ମାନେ 200 ଫୁଟ ତଳକୁ ଥିଲା ଆମ ଘରଟା। ସେଇ ଘରଟା ଟିକେ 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 ଦବି ଦବି, ସେତେବେଳେ ପାଣି ଆସୁଥିଲା, ଟିକେ ଟିକେ ହେଉଥିଲା। ତାପରେ 2017 ମସିହା ଯେଉଁ ଭୂମିକମ୍ପ ହେଲା, ସେ ଭୂମିକମ୍ପ ଟିକେ ଫାଟ ହେଇଥିଲା। ସେ ଫାଟଟା ଟିକେ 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 ଦବି ଦବିକା ଏଇ ରକମ କ୍ଷତି ହେଇଯାଇଛି। ପ୍ରତ୍ୟେକ ବର୍ଷ 3 ବର୍ଷ 4 ବର୍ଷ ହେଲା ପ୍ରତ୍ୟେକ ବର୍ଷ ମାଟି ପଡ଼ୁଛି, ବାଲି ପଡ଼ୁଛି, କିଛି ବି କିଛି ଲାଭ ହେଉନି। ୱାଲ୍ ବି କରାହେଇଛି, କିଛି ବି ଲାଭ ହେଉନି।
ବର୍ଷା ହେବା ମାତ୍ରେ ନଈରେ ପାଣି ବଢ଼େ ଆଉ ଏମିତି ଢଙ୍ଗରେ ମାଟି ଅତଡ଼ା ଖସେ। ହାତକେ ଦୁଇ ହାତ ନୁହେଁ, 100 ମିଟର ପାଖାପାଖି ଧସିଲାଣି ମାଟି। ସ୍ଥିତି ଏମିତି ହେଲାଣି ଯେ ଘର ତଳୁ ପାଣି ମାଡ଼ରେ ବାହାରି ଗଲାଣି ବାଲି ଆଉ ମାଟି। ଖାଲି ଘର କାହିଁକି, ବଡ଼ ବଡ଼ ଗଛ, ବାଉଁଶ ବୁଦା ବି ନଈ ଗର୍ଭରେ ଲୀନ ହେଲାଣି। ତେଣୁ ଜୀବନ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଛନ୍ତି ଗାଁ ଲୋକେ।
ଆମର ଆଜ୍ଞା ଏଇ ନଦୀ ପାଖରେ ଗୋଟେ ପ୍ଲଟ୍ ଅଛି, ଘର ବି ଅଛି ଥିଲା, ଆଉ ଅନ୍ୟମାନଙ୍କର ବି ଘର ଅଛି। ସବୁ ନଦୀ ସାଇଡ଼୍ରେ ସବୁ ଘର କରିଛନ୍ତି, ଆଉ ଆରପଟ ରାସ୍ତା ତାପରେ ଆରପଟକୁ ଘର ବି ଅଛି। କିନ୍ତୁ ଏଇ ନଦୀ ପଟଟା 2017 ମସିହାର ଭୂସ୍ଖଳନ ଭଳିଆ ଗୋଟେ କ'ଣ ହେଲା, ଗୋଟେ ଛୋଟ ଫାଟ ସୃଷ୍ଟି ହେଲା। ଫାଟଟା ପରେ ସେ ଆସ୍ତେ ଆସ୍ତେ ଡିପ୍ କି ଗଭୀରକୁ ଦବିଲା, ଦବି ଦବି ତାପରେ ଯେତେବେଳେ ନଦୀର ପାଣି ଆସେ, ସେ ଦବିବା ମାଟିଟା ଧୋଇ ହେଇଯାଏ।
ଗାଁ ସମସ୍ୟା ସମ୍ପର୍କରେ ପ୍ରଶାସନ ପାଖରେ ବାରମ୍ବାର ଦାବି କରିବା ପରେ କେବଳ ଗାର୍ଡୱାଲ କରି କାମ ସାରିଦେଇଛି ପ୍ରଶାସନ। ତେବେ ସ୍ଥାୟୀ ସମାଧାନ କେବେ ହେବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ବି କୌଣସି ପ୍ରତିକ୍ରିୟା ଦେବାକୁ ଅଧିକାରୀମାନେ ରାଜି ହୋଇନଥିଲେ। ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଟିଭି।